ମେଷ ରାଶି, ଦି ଷ୍ଟାର କାର୍ଡ଼ ରିଭର୍ସ ଆସୁଛି ତ Eight of Swords, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ଆଜି ବହୁତ ମେହନତରେ କରିବାକୁ ଅଛି। ପରିଶ୍ରମ ଯେତେ କରିବେ ସେତେ ଭଲ ରହିବ। ଛୋଟ ଛୋଟ କାର୍ଯ୍ୟକୁ ଆଜି ବି ଦେଖନ୍ତୁ। ଆପଣଙ୍କୁ କେହି ବିରକ୍ତ କରିପାରନ୍ତି କିମ୍ବା ଆପଣ ଆଜି ବିରକ୍ତ ହେଇକି କିଛି କାମକୁ ଠିକ୍ ଭାବରେ ନ କରିବାକୁ ଟ୍ରାଏ କରନ୍ତୁ ନାହିଁ। ଯେତିକି ପାରିବେ ସେତିକି ବେଷ୍ଟ କାମ କରନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଆଜି ଗାଇଡ଼ କରୁଛି, ତାହା ଶୁଣିବା ସହିତ ନିଜର କଥା, ନିଜର ଭିତରର କଥାକୁ ଆଜି ଶୁଣନ୍ତୁ। ଆପଣଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Wands, Six of Wands, Seven of Wands। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କିଛି ନା କିଛି ମନର କଥା ଆଜି ପୂରଣ ହେବ। ଆପଣ ଆଜି କୌଣସି କାମକୁ କରିଥିଲେ, ନିଜର କାମ, ସେଇ କାମକୁ ଆଜି ସୁନ୍ଦର ଭାବରେ ଆପଣ ଆଜି ଦେଖିବେ, ଖୁସି ବି ହେବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଆଜି କିଛି ମନର କଥା ପୂରଣ ହେବ। ଏଣ୍ଟରଟେନମେଣ୍ଟରେ ଆଗ୍ରହ ହେବ। ଯେଉଁମାନେ ଖେଳ ଦିଗରେ ଅଛନ୍ତି, ପଲିଟିକାଲ ଦିଗରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି, Five of Wands, the Empress card, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ। ସେ ଚ୍ୟାଲେଞ୍ଜକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି ଭାବୁଛନ୍ତି କରିବି, ନିଶ୍ଚୟ କରନ୍ତୁ। ଯଦି ଭାବୁନାହାନ୍ତି କରିବିନି, କରିବା ବି ଉଚିତ ନୁହେଁ। ଦୁଇଟା କଥାକୁ ଆଜି ଧରିକି ରଖନ୍ତୁ ନାହିଁ। ଯାହା ବି କରିବେ ସେଇ ଦିଗରେ ଆପଣ ଆଗକୁ ଗଲେ କିଛି ସକ୍ସେସ୍ ମିଳିବ। କିନ୍ତୁ ଆପଣଙ୍କୁ କିଛି ବିଚାର କରିକି ଆଜି କାମ କରନ୍ତୁ। ଆପଣ ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ନିଜର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି କିଛି ସଜାଡ଼ି ପାରନ୍ତି, କିଣାକିଣି କରିପାରନ୍ତି। ଆଜି ଖାଇବା ପିଇବା ବହୁତ କିଛି ସୁନ୍ଦର ଭାବରେ ବନେଇବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବିଚାର କରିକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Ace of Cups, Two of Cups, Six of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କାମ ଆଜି ବହୁତ ସୁନ୍ଦର ଭାବରେ କରିବେ, କିଛି ବାଲାନ୍ସ ମଧ୍ୟ କରିବେ। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଦୂରରୁ ଦେଖିକି ତାର ସୁନ୍ଦର ପିକ୍ଚର ମଧ୍ୟ ଦେଖିପାରିବେ। ତା ସହିତ ଆପଣଙ୍କର ଇମୋସନକୁ ଫୁଲଫିଲ୍ ଆଜି କେହି ନା କେହି କରିବେ। ଗୁଡ୍ ନ୍ୟୁଜ୍ ମିଳିବ। କିଛି କାମ ଯଦି ହାତର କାମ କରୁଛନ୍ତି, ଆଜି ସୁନ୍ଦର ଭାବରେ ଆଜି କରିନେବେ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ। ତା ସହିତ ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର କଥାବାର୍ତ୍ତା କରିକି କିଛି ଗୋଟେ ଆଜି ଫାଇନାଲ୍ କରିବେ। ଆପଣଙ୍କ ପାଇଁକି ଆଜି ଅର୍ଥ ସମ୍ବନ୍ଧିତ ମଧ୍ୟ କିଛି ଶୁଭ ଫଳ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ମାଳା, କୌଣସି ବି ମାଳି ହେଉ କିମ୍ବା ଫୁଲର ମାଳି ହେଉ, କିଛି ମାଳା ମାଙ୍କୁ ଆଜି ଅର୍ପଣ କରନ୍ତୁ। ସିଂହ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଆଉ ଇଏ ବି ରିଭର୍ସ ଆସୁଛି। ଟୁ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ିବି କି ଛାଡ଼ିଦେବି, ଆଉ କେତେ ବି ଲଢ଼ିବି, ସିଚୁଏସନ୍ ହେଉ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ହେଉ, ଆଜି ଏଇସବୁର କୋଶ୍ଚିନ୍ ମାଇଣ୍ଡକୁ ବହୁତ ଆସିବ। ଗୋଟେ ଆର୍ ନଲ୍ ପାର କରିବାକୁ ଚାହିଁବେ ଆପଣ। ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ହେବ, ଫ୍ୟାମିଲି ଲାଇଫ୍ର କିଛି ଡିଷ୍ଟର୍ବାନ୍ସ ଅଛି, ଫାଇନାନ୍ସକୁ ନେଇକି ବି ଅଛି। ଏସବୁର ମ୍ୟାନେଜ୍ କରିବାରେ ଆପଣ ଆଜି ଆହୁରି ବୋଝ, ଆହୁରି ବୋଝ ଯେମିତି ଲାଗିବ। ସେଥିପାଇଁକି ଛାଡ଼ି ଦିଅନ୍ତୁ। ସମୟ ହିଲ୍ କରେ, ବହୁତ କିଛି ଚେଞ୍ଜ କରିଯାଏ। ପ୍ରେଜେଣ୍ଟକୁ ଆପଣ ଆଜି ସଜାଡ଼ନ୍ତୁ, ଫ୍ୟୁଚର୍ କଥା ଏତେ ଭାବନ୍ତୁନି। ପ୍ରେଜେଣ୍ଟକୁ ସଜାଡ଼ି ଦେଲେ ଫ୍ୟୁଚର୍ ବି ସଜାଡ଼ି ହେଇଯାଏ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଠିକ୍ ସମୟରେ ଖାଆନ୍ତୁ, କିଛି ରୁଟିନ୍ ଲାଇଫ୍ ସଜାଡ଼ି ଦିଅନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମ କିଏ ବ୍ୟସ୍ତ କରାଉଛି କିମ୍ବା ଆପଣ ବହୁତ ଜଲ୍ଦି ଭାବୁଛନ୍ତି, ଏସବୁ କରନ୍ତୁ ନାହିଁ। କମ୍ଫର୍ଟେବୁଲ୍ ରୁହନ୍ତୁ, ଯାହା ବି ହେଉଛି ହଉ, କାରଣ ଯାହା ବି ହୁଏ ଭଲ ପାଇଁକି ହୁଏ। ଦେବୀ ମାଆଙ୍କ ପୂଜା ସମୟ ଚାଲିଛି, ଦେବୀ ପକ୍ଷ ଚାଲିଛି। ଆପଣ ମାଆଙ୍କ ଉପରେ ଭରସା ରଖନ୍ତୁ, ପୂଜା କରନ୍ତୁ। କିଛି ଆଜି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମାଆଙ୍କର ଯେଉଁ ବାହନ ସିଂହ ଅଛନ୍ତି, ତାଙ୍କୁ ଆପଣ ସିନ୍ଦୁର ଲଗାନ୍ତୁ ଆଉ ସେ ସିନ୍ଦୁର ନିଜେ ବି ଟିକେ ଲଗାନ୍ତୁ। କନ୍ୟା ରାଶି, Knight of Swords, the Devil card, Ten of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ନା କିଛି ଗୋଟେ ୱାଇଣ୍ଡ ଅପ୍ ହେବ, କିଛି ଏଣ୍ଡ ହେବ। ଯେତେବେଳେ ଏଣ୍ଡ ହୁଏ, ତାମାନେ ଆଉ ଗୋଟେ ନକ୍ କରୁଛି ନୂଆ ବିଗିନିଂ, କିଛି ନୂଆ ଆସିବ ଆଜି ଆପଣଙ୍କର ଲାଇଫ୍ରେ। ନିଜକୁ ଖୁସି ଉତ୍ସାହିତ ମନେ କରିବେ। ଖାଇବା ପିଇବା କିଛି କାମ ହେବ, କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ, କିଛି କନଷ୍ଟ୍ରକ୍ସନ୍ କରିବା ପାଇଁକି ଚାହିଁବେ। ଘର, ଗାଡ଼ି, ଭୂମି ଏଇସବୁ କିଣାକିଣି କରିବା କିମ୍ବା ଘରକୁ ସଜାଡ଼ିବା ପାଇଁ ଚାହିଁବେ। ଆଜି ଏନର୍ଜେଟିକ୍ ରହିବେ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କର ହାତର କିଛି କାମକୁ ଆଜି ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଆପଣ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଦେବୀ ମାଙ୍କୁ 9ଟି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କିଛି କାର୍ଯ୍ୟ କରନ୍ତୁ, ନଚେତ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି ଇସ୍ୟୁ ଆପଣଙ୍କ ଲାଇଫରେ ଆସିବ। ଆପଣ କୌଣସି କାମକୁ ଯଦି ଦେଖି ଚାହିଁକି ନ କରିବେ, ଆଜି ସିଚୁଏସନ୍ ବିଗିଡ଼ିଯିବ, ଆପଣ ହିଁ ଲୁଜର ହେବେ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। କଥାବାର୍ତ୍ତା ଆଜି ଦେଖିକି ଚାହିଁକି କରନ୍ତୁ। ଆପଣ ଆଜି ମଜାକରେ କିଛି କଥା ବି କୁହନ୍ତୁ ନାହିଁ। ହେଲେ ବି ସୁଦ୍ଧା ଏ କଥାର ଇଫେକ୍ଟ କିଛି ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଫାଇନାନ୍ସ ଦିଗ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଧିକା ଅଛି। ଆଜି କିଛି ଖର୍ଚ୍ଚ ବି କରିବେ, କିଛି ପେମେଣ୍ଟ ମଧ୍ୟ କରିପାରନ୍ତି। କାହା ସହିତ କଳି ଝଗଡ଼ା ହେଇପାରେ। ସେଥିପାଇଁକି ଆଜି ଆପଣଙ୍କର ବାଣୀକୁ ଆଉ ଆପଣଙ୍କର ଫାଇନାନ୍ସକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମଙ୍ଗଳ ଗ୍ରହଙ୍କ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବିଛା ରାଶି, the Magician card, the Justice card, the World card, beautiful. ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଏନର୍ଜେଟିକ୍ ରହିବେ, କାମକୁ ଆଜି ସୁନ୍ଦର ଭାବରେ କରିବେ। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ, କିଛି ନ୍ୟାୟ ବି ମିଳିବ। ଆପଣ ଆଜି ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ହିଁ ରହିବ। ମାଆଙ୍କର ଆଜି କିଛି କୃପା ବି ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମନର କଥା ପୂରଣ ହେବ। ଯାତ୍ରାରୁ ମଧ୍ୟ ଲାଭ ମିଳିବ। କିନ୍ତୁ ଆପଣ ଦେବୀ ଭକ୍ତ ଥାଆନ୍ତି ମ୍ୟାକ୍ସିମମ୍। ଆଜି ପୂଜା ପାଠ ବହୁତ କରିବେ, କିଛି ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି ମ୍ୟାଟର ଆପଣଙ୍କର ଅନୁସାରେ ଯିବ। ଏକ ମନର କଥା ଆଜି ସୁନ୍ଦର ଭାବରେ ପୂରଣ ହେବ। କିଛି ଡିଫିକଲ୍ଟ ସିଚୁଏସନ୍ ଆଜି ବହୁତ ଇଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅର୍ଗଳା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, the Moon card, the King of Wands, Page of Cups.
କିଛି ଇମୋସନାଲ ନ୍ୟୁଜ୍ ଆପଣଙ୍କୁ ମିଳିବ, କିନ୍ତୁ କ୍ୟାରିୟରକୁ ରିଲେଟେଡ଼ ଆପଣ ଆଜି ଷ୍ଟେପ୍ ନେବେ। କିଛି ବହୁତ ବଡ଼ କଥା ଆଜି ଆପଣ ଚିନ୍ତା କରିବେ। ଏକ ରୟାଲ ଲୋକଙ୍କ ସହିତ ବି କନେକ୍ଟ ହେବେ। କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା କେଉଁଠି କିଛି ଆରେଞ୍ଜ କରିବା, ଏଇସବୁ କାମକୁ ଆଜି ପ୍ଲାନ୍ କରିକି କିଛି କାମ କରିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ବହୁତ ବିଜି ରହିବେ, ତାହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କିଛି ଅଫର୍ ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ବହୁତ କିଛି ଦାୟିତ୍ୱ ଅଛି। କିଛି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମନ୍ଦାର ଫୁଲ ଦେବୀ ମାଙ୍କୁ ଆଉ ଦେବୀ ମାଙ୍କ ବାହନଙ୍କ ପାଦରେ ଆଉ ଦେବୀ ମାଙ୍କୁ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଜଜମେଣ୍ଟ କାର୍ଡ଼, ବହୁତ ବଢ଼ିଆ card, the Wheel of Fortune, King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କାରଣ ବହୁତ ବଢ଼ିଆ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ଭାଗ୍ୟ ବି ସାଥି ଦେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। କୌଣସି କାମକୁ ଆପଣ ନୂଆ ରୂପରେ କରିବାକୁ ଚାହିଁବେ। ଅଫିସ୍ ମ୍ୟାଟର ବହୁତ ଭଲ ଯିବ। ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। କିଛି ଯଦି ସ୍ପିରିଚୁଆଲ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ, ଭଗବାନଙ୍କ କୃପା ବି ପ୍ରାପ୍ତି ହେବ। ସୁନ୍ଦର ଭାବରେ ଆଜି ଦେବଦେବୀଙ୍କୁ ଦର୍ଶନ କରିବେ ମଧ୍ୟ। କିଛି ଫ୍ୟୁଚର ରିଲେଟେଡ଼ ଆଜି ଚିନ୍ତା କରିବେ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ନେବ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ପୂଜା ପାଠରେ ମଧ୍ୟ ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଲାଲ ଚୁନି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Cups, Knight of Wands, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଦେଖି ଚାହିଁକି କରିବେ। କିଛି ପରିବର୍ତ୍ତନ ହେବ ଆପଣଙ୍କର। ଆଜି କିଛି ଦାୟିତ୍ୱ, ଏକଦମ ସିରିୟସ୍ ମ୍ୟାଟରକୁ ଆପଣଙ୍କୁ ଦାୟିତ୍ୱ ମିଳିଛି, ଆପଣ ବି ସେଇଟା କରିବାକୁ ଚାହିଁଛନ୍ତି। କିଛି ଚ୍ୟାଲେଞ୍ଜ ଆସୁଛି, ଆପଣ ତାକୁ ଆବରୁଛନ୍ତି। ଯେମିତି ଲିଟିଗେସନରେ ପଡ଼ିବେ ନ ପଡ଼ିବା ପାଇଁକି ଟ୍ରାଏ କରନ୍ତୁ। ରିସ୍କ ନେବା କଥା ନୁହେଁ ଆଜି। ଆଜି କିଛି ଛୋଟ ଛୋଟ ଆଘାତ ଲାଗିପାରେ, କିନ୍ତୁ ଆଜି ଆପଣଙ୍କର ବହୁତ ପରିବର୍ତ୍ତନ ହେବ। ଆପଣ ଆଜି କିଛି କଥା ଜାଣିପାରିବେ, ରିସର୍ଚ୍ଚ କରିବେ। କୌଣସି ସିଗ୍ନିଫିକାନ୍ସ ସିଚୁଏସନକୁ ଆପଣ ଆଜି ଏକ ନୂଆ ରୂପ ଦେବେ। ଆପଣଙ୍କ ପାଇଁ ଆଜି ଲିଟିଗେସନ୍ ଅଛି, ତାକୁ ସଜାଡ଼ିବେ, ନହେଲେ ବିଗାଡ଼ି ଦେବେ। କିଛି କଥା ଆଗରୁ ଜାଣିପାରିବେ। ଅର୍ଥ ସମ୍ବନ୍ଧିତ ଯଦି ଅଛି ପ୍ରୋବ୍ଲେମ୍, ସର୍ଟ ଆଉଟ୍ ହେଇଯିବ, କିନ୍ତୁ ରାଇଟ୍ ପାଥକୁ ଆପଣ ଆଜି ଯାଆନ୍ତୁ। ଅଲଗା ଯେତେ ଆଟ୍ରାକ୍ସନ୍ ଯାହା ବି ହେଉ, କିଛି ଆଜି ଯାଆନ୍ତୁ ନାହିଁ। ନିଜକୁ ଆଜି ଫିଲ୍ କରନ୍ତୁ। ନିଜକୁ ହିଲ୍ କରିବା ଖାଲି ନୁହଁ, ନିଜକୁ ଏକଦମ ବହୁତ ବଡ଼ ଭାବରେ କିଛି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ ସାଇଲେନ୍ସ ରୁହନ୍ତୁ, କିନ୍ତୁ ଆଜି ରଙ୍ଗ ରାସ୍ତାରେ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ବାସ୍ନା ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Pentacles, the Emperor, Six of Swords। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଟିକେ ରୟାଲ ଲୋକଙ୍କ ସହିତ ବି କନେକ୍ଟ ହେବେ। କୌଣସି କାମକୁ ଆପଣ ସବୁ କରିଛନ୍ତି, ଆଉ କିଛି ଷ୍ଟ୍ରାଟାଜି କରିବେ, ଏ କାମକୁ କେମିତି ହେବ ସବୁ, ସେଇ ଅନୁସାରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଅନନୋନ୍ ବ୍ୟକ୍ତିଙ୍କ ସହିତ ବି ଆଜି ଭଲ ରଖିବେ। ଖାଇବା ପିଇବା, ଫ୍ୟାମିଲି ଲାଇଫ୍ ମଧ୍ୟ ଆଜି କିଛି ଡିସ୍ପ୍ୟୁଟ୍ ବି ଦୂର ହେବ, ଫ୍ୟାମିଲି ଲାଇଫ୍ ଠିକ୍ ରହିବ। ତା ସହିତ ଆପଣ ଆଜି ବେଟର୍ ଟାଇମ୍ ଦେବେ ଆଉ ବେଟର୍ କିଛି ଏକ୍ସପେକ୍ଟ କରିବେ ବାହାର ଲୋକଙ୍କ ସହିତ। ଆପଣ ଆଜି ଯଦି ଡିଲ୍ ଅଛି, କୌଣସି ଜାଗାକୁ ଯାତ୍ରା କରିବାର ଅଛି, ଏଇ ଦିଗ ଭଲ ରହିବ, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ମିଳିବ। କୌଣସି ଗୋଟେ କାମକୁ ଏକ ଆପଣ ଆଜି ଗୋଟେ ନୂଆ ସେପ୍ ଦେବେ, କିଛି ନୂଆ କରିବା ପାଇଁକି ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।